ଲୁଣ 2 ମୁଠା ପକା।
ଲୁଣ ପକେଇ ଦଉଛି 2 ମୁଠା, ହେଲା?
2 ମୁଠା ପକା।
ଏତିକି?
ଆଉ ଟିକେ। ହଁ, ସେତିକି ଲୁଣ। ହଁ, ପକା। ସେଇଥିରୁ ଏମିତି ଖଟ ପୁଳେଇ ପକା, 3 ଚାମଚା।
ଏଥିରୁ 3 ଚାମଚ ପକଉଛି। ଆକୁ ଖାଇଲେ କ'ଣ ଗାଈର ଦେହ ହେଲ୍ଥି ରହିବ?
ହଁ, ଘାସର କାମ କରିବ, କ୍ଷୀର ମୋଟା ରହିବ, ଗାଈ ସୁସ୍ଥ ସବଳ ରହିବ।
ଏତିକି ପକେଇଲି।
3 ଚାମଚା ପକା।
3 ଚାମଚ, ଅଧିକା କାଇଁ ପକେଇବି?
ଏଇଟା ପକା, ଏ ଦାନା ପକା। ତାପରେ ପାଣି ଗୋଳିଲେ ସେ ପିଇଲେ ଆଉ ଟିକେ ପକେଇବ।
ରହ, ଖାଇବୁ, ରହ।
ଗୋଳ ଗୋଳ।
ରହ, ଖାଇବୁ, ବ୍ୟସ୍ତ ହନି।
ଗୋଳି ଦିଅ, ଉପରକୁ ଗୋଳି ଦିଅ, ସେ ଖାଇବ।
ଖାଇଦେ, ଖା ଆ।
ଖାଇବ, ଖାଇବ, ଖାଇବ।
ଖାଇଦେ, ଖାଇଦେ, ଖାଇଦେ।
ଆସ୍ତେ ଆସ୍ତେ ଗୋଳିଲେ ହବ, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ଜୋରରେ ଗୋଳିଲେ ସେ ଖାଇବନି।
ଆସ୍ତେ ଆସ୍ତେ ଗୋଳୁଛି।
ପଶୁ କରିବନି।
ଖା ଖା, ଆ ଆ, ଖାଇଦେ। ଆଉ ପାଣି ଦେଇଦେବି?
ରହ, ଖାଉ, ସେ 2 ପୁଳା ଖାଇଲେ ସିନା ପାଣି ଦବ।